ଆଇନ ଯାହା ଦଣ୍ଡ ଦେବ ସେଇ ଦଣ୍ଡରେ ସେମାନେ ଯିବାକୁ ବାଧ୍ୟ ହେବେ। ମୋ ଯେହେତୁ ଗୋଟେ ଭ୍ରୂଣ ହତ୍ୟା କରିଦେଇଛନ୍ତି, ତ ତାଙ୍କ ପାଇଁ ଉଚିତ ଦଣ୍ଡ ରହିବ, ଆଇନ ଯାହା ଦେବ।
ଆପଣଙ୍କୁ ଲାଗୁଛି କି ସେ ଭ୍ରୂଣ ହତ୍ୟା କରି ତାଙ୍କ ଝିଅକୁ ଅନ୍ୟତ୍ର ବିବାହ କରିବା ପାଇଁ ଚିନ୍ତା?
ହଁ, କରିଦେବେ, କ'ଣ ଭରସା ଅଛି? ଯେଉଁ ଲୋକ ଏଠିକି ଆଣୁନାହାନ୍ତି, ଲୁଚିକି ରଖୁଛନ୍ତି, ତ ସେ ବିବାହ କରିଦେବେନି ବୋଲେ କ'ଣ ଭରସା ଅଛି? ସେ କହୁଛନ୍ତି ବିବାହ କରିଦେବେ ବୋଲି, ତ କରିଦେବେ କେତେବେଳେ କି କରିଦେଇଛନ୍ତି ତା ବି ମୁଁ ଜାଣି ହିଁ ପାରୁନି କିଛି। ମୋତେ ଲୁଚେଇକି ରଖିଛନ୍ତି ତାକୁ କି ତା ଅନିଚ୍ଛା ସତ୍ତ୍ୱେ ତାକୁ ଜବରଦସ୍ତ ବାନ୍ଧିକି ରଖିଥିବେ, କିଏ ଜାଣିଛି ତାକୁ ବିଷୟରେ? ସେ ମୋତେ କିଛି ବି ଜଣାଉନାହାନ୍ତି।
ଆପଣ ଲାଗୁଛି ଯେ ନାଇଁ, ଏଇ ଯୋଉ ସମସ୍ୟା ଚାଲିଛି ଏଗୁଡ଼ାକ ସମାଧାନ ଖୁବ୍ ଶୀଘ୍ର ହେଇଯିବ ବୋଲି?
ମୁଁ ବର୍ତ୍ତମାନ କେବଳ ସମସ୍ୟାର ସମାଧାନ ପାଇଁ ଆସିନି, ମୋର ଛୁଆ ପାଇଁ ମୁଁ ଏଠିକି ଆସିଛି। ପ୍ରମିଳା ମାଆଙ୍କୁ ଯେହେତୁ ଧରିଛି, ମୋ ଛୁଆ ମୋତେ ଦରକାର। ଯଦି ମୋ ଛୁଆ ନାହିଁ ତ ତାଙ୍କ ପାଇଁ କ୍ଷମା ନାହିଁ। ଯେହେତୁ ଗୋଟେ ଅଜ୍ଞାନ ଶିଶୁ, ସିଏ ଜନ୍ମ ହେବା ପୂର୍ବରୁ ଯଦି ମାରିଦେଇଥିବେ ତ ତାଙ୍କ ପାଇଁ କ୍ଷମା ନାହିଁ।
ଯଦି ଆପଣଙ୍କ ସ୍ତ୍ରୀ ଚାହାନ୍ତି ଯେ ଅନ୍ୟତ୍ର ବିବାହ କରିବେ ବୋଲି?
ଯାଉ, ମୋ ଛୁଆକୁ ମୋତେ ଦେଖାଅ। ମୁଁ ମୋ ସ୍ତ୍ରୀକି ନେବାକୁ ଆସିନି ଏଠି ବର୍ତ୍ତମାନ, ମୁଁ ମୋ ଛୁଆକୁ ନେବାକୁ ଆସିଛି। ମୋ ଛୁଆ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। ତ ସିଏ ଯାଉ, ସିଏ ଯୁଆଡ଼େ ଯିବା, ତାଙ୍କ ପରିବାର ଯଦି କେଉଁଠି ରାଜି ଅଛନ୍ତି, ଖୁସି ହେଇକି ବାହାର କରାଇ ପାରିବେ ତ ବାହାର କରାନ୍ତୁ, ମୋର କିଛି ଅସୁବିଧା ନାହିଁ।
ସବୁବେଳେ କୁହାଯାଏ ଯେ ପୁଅମାନେ ଭୁଲ ଥାନ୍ତି ଆଉ ଝିଅମାନେ ଠିକ୍ ଥାନ୍ତି।
ହଁ, ଭୁଲ ଥାଏ ବୋଲି ତ ଆଜି ମୁଁ ମୋ ଛୁଆ ପାଇଁ ଲଢ଼ୁଛି ନା। ମୁଁ ତାହେଲେ ମୋର ଯଦି ଭୁଲ ଥାନ୍ତା ମୁଁ ଏଠି କାହିଁ ଆସିଥାନ୍ତି? ମୁଁ ତ ଲୁଚିକି ରହିଥାନ୍ତି କେଉଁଠି। ଭୁଲ ତାଙ୍କର, ଛୁଆ ନଷ୍ଟ କରିଛନ୍ତି ସେମାନେ, ମୋ ଘର ଭାଙ୍ଗିଛି ତାଙ୍କ ମା, ମୋ ସ୍ତ୍ରୀକି ନେଇଛନ୍ତି ତାଙ୍କ ମା, ମୋ ମାନେ ସବୁ ମୋର କ୍ଷତି କରିଛନ୍ତି ତାଙ୍କ ମା।
ଶାଶୁଙ୍କ ସହିତ ଆପଣ କଥା ହୁଅନ୍ତି?
ଯେତେବେଳେ ମୁଁ ମାନେ ଝିଅକୁ କହିବି, ମାନେ ତା ଶାଶୁଙ୍କୁ କୁହନ୍ତି, ମୁଁ କହିବି ଯେ ମୋତେ ଟିକେ ଝିଅ ସହିତ କଥା କରାଅ, ସେ ତ ଦୁନିଆ ପ୍ରକାର ଗାଳି ଗୁଲଜ କରନ୍ତି। ଗାଳି ଗୁଲଜ କରିସାରିଲା ପରେ କହିବ ହଁ ତା ସମୟ ଆସିଲେ ମୁଁ ତାକୁ କହିବି। ମାନେ ସମୟ ମାନେ ମୁଁ ତା ସ୍ୱାମୀ, ମାନେ ସମୟ କ'ଣ ଆସିବ ମୁଁ ତ କିଛି ଜାଣିପାରୁନି। ମାନେ ମୁଁ କଥା ହେଇପାରିବିନି।
ଡାଉଟ୍ ଫାଉଟ୍ ପାଇଁ ସେ ସେମିତି କରୁଛନ୍ତି କି?
ଡାଉଟ୍ ମାନେ?
ଧର ଡାଉରି ଆପଣ ଡିମାଣ୍ଡ କରୁଛନ୍ତି ବୋଲି ଆପଣ ଝିଅ ତାଙ୍କ ଝିଅକୁ ସେ ନେଇଗଲେ, ସେମିତି କିଛି ଅଛି ବୋଲି?
ଡିମାଣ୍ଡ ଯେଉଁଟା କହନ୍ତି, ଡିମାଣ୍ଡ କ'ଣ ପାଇଁ କରିବି? ମୋର କ'ଣ ଇନକମ୍ ଖରାପ ଅଛି କି? ସିଏ ବା ମାସ ଯାକ ବସିକି ଯଦି ଟଙ୍କା 40,000 ଇନକମ୍ କରିବ, ମୋ ତିନିଟା କାମର 50,000 ଇନକମ୍ କରୁଛି, ମୋର ଡିମାଣ୍ଡ କ'ଣ ହେବ? ଝିଅ ଯେତେବେଳେ ଘରକୁ ଆସିଥିଲା ମୋ ଟଙ୍କାଟେ ଧରିକି ଆସିଥିଲା? ମୁଁ ମୋର 5 ଲକ୍ଷ 10 ଲକ୍ଷ ଯାହା ବି ଖର୍ଚ୍ଚ ହେଲା ମୁଁ ମୋର ନେଇ କରେଇଛି। ସେମାନେ କିନ୍ତୁ କିଛି ମୋତେ ଦେଇନାହାନ୍ତି, ମୁଁ ତାଙ୍କୁ କିଛି ଡିମାଣ୍ଡ ବି କରୁନି। ମୋର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଲସ୍ ମୋର ହେଇଛି, ତାଙ୍କର କ'ଣ ହେଇଛି? ଡିମାଣ୍ଡ କାହିଁ କରିବି ତା ବିଷୟରେ?
ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରୁଛି ଯେ କ'ଣ କଲେ ଆପଣ ଖୁସି ହେବେ ବର୍ତ୍ତମାନ?
ବର୍ତ୍ତମାନ ମୋ ଛୁଆ ବିଷୟରେ ମୁଁ ଆସିଛି, ମୋ ଛୁଆ ମୋତେ ଦରକାର। ଯଦି ମୋ ଛୁଆ ନଥିବ, ପ୍ରମିଳା ମା ତାଙ୍କ, ମୁଁ ଯେହେତୁ ତାଙ୍କ ପାଖକୁ ଯାଇଛି, ପ୍ରମିଳା ମା ଯାହା ଆକ୍ସନ୍ ନେବେ ତାଙ୍କ ପାଇଁ, ଆଇନ ଯାହା ଆକ୍ସନ୍ ନେବ ସେଥିରେ ମୁଁ ତାଙ୍କୁ, ସେଇଥିରେ ମୁଁ ସହମତ ହେଇକି ତାଙ୍କୁ ଦୋଷୀ ମାନେ ସାବ୍ୟସ୍ତ ଦେଇଦେବି।